ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ ନିକଟରେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କୁ ହତ୍ୟାକାରୀ ବୋଲି କହିଥିଲେ, ଯାହାଙ୍କୁ ନେଇ ଦୁଇ ଦେଶଙ୍କ ମଧ୍ୟରେ ଉତ୍ତେଜନା ସୃଷ୍ଟି ହୋଇଥିଲା। ରୁଷ ବିରୋଧ ପ୍ରକଟ କରି ୱାଶିଂଟନରେ ଥିବା ନିଜ ରାଷ୍ଟ୍ରଦୂତଙ୍କୁ ଫେରାଇ ନେଇଥିଲେ। ସୂଚନାଯୋଗ୍ୟ ଯେ ନିକଟରେ ବାଇଡେନ୍ ଏବିସି ନ୍ୟୁଜ୍କୁ ଏକ ସାକ୍ଷାତକାର ଦେଇଥିଲେ। ସାକ୍ଷାତକାରରେ ତାଙ୍କୁ ଯେତେବେଳେ ପଚରାଯାଇଥିଲା ଯେ 2016 ଏବଂ 2020 ଆମେରିକା ନିର୍ବାଚନକୁ ପ୍ରଭାବିତ କରିବାକୁ ରୁଷ ଚେଷ୍ଟା କରିଥିଲା, ଏଥିପାଇଁ ଏକ ଗୁପ୍ତ ଯୋଜନା ମଧ୍ୟ ହୋଇଥିଲା। ଏହି ମିଶନ ପୁତିନଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ହୋଇଥିଲା କିମ୍ବା ଅତି କମ୍ରେ ସେ ଏହାକୁ ମଞ୍ଜୁରୀ ଦେଇଥିଲେ ବୋଲି ଆମେରିକା ସିନେଟ୍ର ଏକ ରିପୋର୍ଟରେ ଦାବି କରାଯାଇଥିଲା। ଏହି ରିପୋର୍ଟକୁ ବାଇଡେନ୍ ବିଶ୍ୱାସ କରନ୍ତି କି ପ୍ରଶ୍ନ ଉତ୍ତର ଦେଇ ରାଷ୍ଟ୍ରପତି ହଁ ବୋଲି କହିଥିଲେ। ବାଇଡେନ୍ କହିଥିଲେ ଯେ ରାଷ୍ଟ୍ରପତି ଭାବେ ଦାୟିତ୍ୱ ଗ୍ରହଣ କରିବା ପରେ ସେ ପୁତିନଙ୍କୁ ଫୋନ୍ କରିଥିଲେ। ଫୋନ୍ରେ କଥା ହେବା ବେଳେ ସେ ରୁଷ ରାଷ୍ଟ୍ରପତିଙ୍କୁ ଚେତାବନୀ ଦେଇଥିଲେ ଯେ ଆମେରିକା ନିର୍ବାଚନକୁ ପ୍ରଭାବିତ କରିବା ପାଇଁ ସେ ଉଦ୍ୟମ କରିଥିବା କଥା ଯଦି ପ୍ରମାଣିତ ହୁଏ, ତେବେ ତାଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ବାଇଡେନ୍ ପୁତିନଙ୍କୁ ଏହା ମଧ୍ୟ କହିଥିଲେ ଯେ ତୁମେ ମୋତେ ଜାଣ ଓ ମୁଁ ତୁମକୁ ଜାଣେ, ତେଣୁ ଯଦି ଏହି କଥା ସତ ହୋଇଯାଏ ତେବେ ପରିଣାମ ଭୋଗ କରିବା ପାଇଁ ପ୍ରସ୍ତୁତ ରୁହ। ପୁତିନ ବିରୋଧୀ ନେତା ଆଲେକ୍ସି ନଭଲନି ଓ ଅନ୍ୟ ବିରୋଧୀ ଦଳ ନେତାଙ୍କ ହତ୍ୟା ପଛରେ ପୁତିନଙ୍କ ହାତ ଅଛି ନା ନାହିଁ? ପୁତିନଙ୍କ ଆଦେଶରେ ଏହି ନେତାମାନଙ୍କୁ ବିଷ ଦିଆଯାଇଥିଲା କି? ଆପଣ ପୁତିନଙ୍କୁ ହତ୍ୟାକାରୀ ବୋଲି ଭାବନ୍ତି କି? ପ୍ରଶ୍ନର ଉତ୍ତର ଦେଇ ବାଇଡେନ୍ କହିଥିଲେ ଯେ ହଁ, ମୁଁ ତାଙ୍କୁ ହତ୍ୟାକାରୀ ବୋଲି ଭାବେ। ସୂଚନାଯୋଗ୍ୟ ଯେ 2017 ମସିହାରେ ଫକ୍ସ ନ୍ୟୁଜ୍କୁ ସାକ୍ଷାତକାର ବେଳେ ତତ୍କାଳୀନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ସମାନ ପ୍ରଶ୍ନ ପଚରାଯାଇଥିଲା। ପୁତିନ ବିରୋଧୀଙ୍କୁ ବିଷ ଦେଇ ହତ୍ୟା କରୁଛନ୍ତି ଏବଂ ସେ ହତ୍ୟାକାରୀ କି ବୋଲି ପଚରାଯାଇଥିବା ପ୍ରଶ୍ନର ଉତ୍ତରରେ ଟ୍ରମ୍ପ କହିଥିଲେ ଯେ ପୁତିନଙ୍କୁ ମୁଁ ସମ୍ମାନ ଦିଏ। ଦୁନିଆରେ ଅନେକ ହତ୍ୟାକାରୀ ଅଛନ୍ତି। ଆପଣଙ୍କୁ କ'ଣ ଲାଗୁଛି, ଆମ ଦେଶରେ କ'ଣ ଖାଲି ନିରୀହ ଲୋକ ଅଛନ୍ତି? ଟ୍ରମ୍ପଙ୍କ ଅମଳରେ ଆମେରିକା ରୁଷ ନିକଟବର୍ତ୍ତୀ ହେବା ଭଳି ଲାଗୁଥିଲା, କିନ୍ତୁ ଏବେ ବାଇଡେନଙ୍କ ଅମଳରେ ଆମେରିକା ଓ ରୁଷ ମଧ୍ୟରେ ସେ ଶୀତଳ ଯୁଦ୍ଧକାଳୀନ ସନ୍ଦେହ ବୃଦ୍ଧି ପାଉଥିବା ଲାଗୁଛି। ବାଇଡେନଙ୍କ ସିଧା ଧମକ ଓ ରୁଷର ରାଷ୍ଟ୍ରଦୂତ ପ୍ରତ୍ୟାହାର ପରେ ଦୁଇ ଦେଶ ଆଗକୁ ଅତି କମ୍ରେ କୂଟନୈତିକ ସ୍ତରରେ ମୁହାଁମୁହିଁ ହେବେ, ଏଥିରେ ସନ୍ଦେହ ନାହିଁ। ଆଶା କରୁଛୁ ସୂଚନାଟି ଆପଣଙ୍କୁ ବେଶ ପସନ୍ଦ ଆସିଥିବ। ଏଇଭଳି ଅଧିକ ନ୍ୟୁଜ୍ ଦେଖିବା ପାଇଁ ଆମ ପେଜ୍ ନନ୍ଦିଘୋଷ ଟିଭିକୁ ଲାଇକ୍ କର, ସେୟାର କରନ୍ତୁ।